ସମସ୍ତଙ୍କୁ ନମସ୍କାର ମୋର ପ୍ରିୟ ବନ୍ଧୁଗଣ। ଆଜି ଆମେ ଦେଖିବା ସେହି ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ବିଷୟରେ, ଯେଉଁ ଭାବାଦୀ ଯିଶାଇୟ ଆଜିକୁ 2027 ବର୍ଷ ପୂର୍ବେ ଯୀଶୁଙ୍କ ଜନ୍ମ ବିଷୟରେ ପ୍ରକାଶ କରିଥିଲେ। ସେ ଯୀଶୁଙ୍କ ଜନ୍ମ ବିଷୟରେ ସତ୍ୟ ପୁରାଣରେ କ'ଣ ଲେଖା ଅଛି, ଆସ ଆମେ ଅଳ୍ପ ସମୟ ସତ୍ୟ ପୁରାଣର କିଛି ଶିଖିବା। ଯିଶାଇୟ ନାମରେ ଋଷି ପୂର୍ବକାଳ ଏକା ଭବିଷ୍ୟତ ଗ୍ରନ୍ଥରେ ଲେଖିଗଲେ ଯେ ଏତକ, ଅନୁଡ଼ା କନ୍ୟା ଅନୁଡ଼ା କୁମାରୀ ଏକ ପୁତ୍ର ପ୍ରସବିବ, ଅନୁଡ଼ା କୁମାରୀ ଏକ ପୁତ୍ର ପ୍ରସବିବ, ଇମାନୁଏଲ ନାମ ତାର ଜଗତେ ଘୋଷିବ। ଇମାନୁଏଲ ଅର୍ଥ ପରାକୃତେ ଶୁଣ, ଆମ୍ଭମାନଙ୍କର ସହିତ ଈଶ୍ୱର ବକାଣ। ଅନୁଡ଼ା କୁମାରୀ, ଏକ କୁମାରୀ ଗୋଟେ ପୁତ୍ର ପ୍ରସବ କରିବ, ଆଉ ତାହାଙ୍କ ନାମ ଇମାନୁଏଲ, ଅର୍ଥାତ୍ ଆମମାନଙ୍କ ସହିତ ଈଶ୍ୱର ରଖାଯିବ। ସାରା ଅର୍ଥ ନାରାୟଣ ସତ୍ୟ ମହାଜନ, ନର ଆଶ୍ରୟ ଯେ ଈଶ ମନୁଷ୍ୟ ଲେଖନ। ଯୁଧିଷ୍ଠିର ଧର୍ମ ବଳେ ସେ ଉତ୍ତର ଦେଲେ, ସେହି ଇମାନୁଏଲକୁ ଲକ୍ଷ୍ୟ କରିଥିଲେ, ସେହି ଭବିଷ୍ୟତ କଥା ହୋଇବ ସଫଳ, ଯେଣୁ ନର ଅବତାର ହେଲେ ଆଦିମୂଳ। ଏସିଆ ମହାଦେଶରେ ପଶ୍ଚିମ ଦିଗରେ, ଏସିଆ ମହାଦେଶରେ ପଶ୍ଚିମ ଦିଗରେ ଯିହୁଦା ପ୍ରଦେଶ ଏକ ଅଛଇ ସେଠାରେ। ଯୀଶୁଖ୍ରୀଷ୍ଟ ଆଉ ଗୋଟେ ବିଦେଶରେ ଜନ୍ମ ହୋଇନଥିଲେ ମୋର ପ୍ରିୟ ବନ୍ଧୁଗଣ। ଯୀଶୁଖ୍ରୀଷ୍ଟ ଏସିଆ ମହାଦେଶରେ ଜନ୍ମ ହୋଇଥିଲେ, ଆଉ ସେ ଏସିଆ ମହାଦେଶରେ ଆମେ ମଧ୍ୟ ଜନ୍ମ ହେଇଛୁ। ସେଥିପାଇଁ ଯୀଶୁଖ୍ରୀଷ୍ଟ ବିଦେଶୀୟ ପରମେଶ୍ୱର ନୁହନ୍ତି, ଯୀଶୁଖ୍ରୀଷ୍ଟ ସ୍ୱଦେଶୀ ପରମେଶ୍ୱର, ସ୍ୱଦେଶୀ ପ୍ରଭୁ ଅଟନ୍ତି। ନାଜରିତ ନାମେ ଏକ ସେ ଦେଶ ନଗର, ମରିୟମ କୁମାରୀ ବସତି ସେଠାରେ। ସର୍ବସୁଲକ୍ଷଣୀ ସତୀ ଅତି ଗୁଣବତୀ, ନିରାକାର ବ୍ରହ୍ମେ ତାର ସର୍ବଦା ଭକତି। ଆଉଥରେ କହୁଛି, ସର୍ବସୁଲକ୍ଷଣା ସତୀ ଅତି ଗୁଣବତୀ, ନିରାକାର ବ୍ରହ୍ମେ ତାର ସର୍ବଦା ଭକତି। ସର୍ବସୁଲକ୍ଷଣ ତା ଭିତରେ, କା ଭିତରେ? କୁମାରୀ ମରିୟମଙ୍କ ଭିତରେ କ'ଣ ଅଛି? ସର୍ବଗୁଣ, ସର୍ବଗୁଣ। ଆଜିର କୁମାରୀ କନ୍ୟାମାନେ, ଆଜିର ଯୁବତୀମାନେ, ଆଜିର ସ୍ତ୍ରୀମାନେ ଏଇ କୁମାରୀ ମରିୟମଙ୍କ ଠାରୁ କିଛି ବିଷୟ ଶିଖିବାର ରହିଛି। ସର୍ବସୁଲକ୍ଷଣା ସତୀ ଅତି ଗୁଣବତୀ, ନିରାକାର ବ୍ରହ୍ମେ ତାର ସର୍ବଦା ଭକତି। ଆଉ ସେ ପରମେଶ୍ୱରଙ୍କୁ ସର୍ବଦା ଭକ୍ତି କରୁଥିଲା ସେ। ଆଜି ଆମେ ୟୁଟ୍ୟୁବରେ ଦେଖୁଛୁ ଜଣେ ଝିଅ ତା ମାମୁଁ ସହିତ ତିନିଟା ଛୁଆ ପାଇଛି। ଆରେ ଗୋଟେ ସିନା ଛୁଆ ସେ ପାଇଲା ନ ଜାଣିକି, ଆଉ ଦୁଇଟା କାହା ସହିତ ପାଇଲା? ଆଜି ଆମେ ୟୁଟ୍ୟୁବରେ ଦେଖୁଛୁ ତା ଭାଇ ସହିତ ଭଉଣୀ ସନ୍ତାନ ଜନ୍ମ କରୁଛି। ଆଜି ଆମେ ୟୁଟ୍ୟୁବରେ ଦେଖୁଛୁ ଧର୍ମ ଭାଇ କହିକି ତା ସହିତ ପ୍ରେମ ଲୀଳା ଚାଲିଛି। ଆଜି ଆମେ ଦେଖୁଛୁ ମିଡ଼ିଆରେ ଅନେକ ଯୁବତୀ ଭଉଣୀମାନେ ତା ଭେଣେଇ ସହିତ ରାସଲୀଳା କରୁଛନ୍ତି। ଆଜିର ସମାଜ, ଆଜିର ସୋସାଇଟି, ଆଜିର ଯୁବତୀମାନେ ଏଇ ମରିୟମଙ୍କ ଠାରୁ ଏଇ ସୁଲକ୍ଷଣୀ ଗୁଣବତୀ, ସର୍ବସୁଲକ୍ଷଣୀ ସତୀ ଅତି ଗୁଣବତୀ, ନିରାକାର ବ୍ରହ୍ମେ ତାର ସର୍ବଦା ଭକତି। ନିରାକାର ବ୍ରହ୍ମ ଅର୍ଥାତ୍ ଯୀଶୁ ଖ୍ରୀଷ୍ଟଙ୍କୁ, ଈଶ୍ୱରଙ୍କୁ ସେ ସର୍ବଦା ଭକ୍ତି କରୁଥିଲା। ଏକ ଦିନେ ସ୍ୱର୍ଗଦୂତ ତହିଁ ପ୍ରବେଶିଲେ, କନ୍ୟାକୁ ସମ୍ବୋଧି ପୁଣି ଏସନେ ଭାସିଲେ। ଗୋଟେ ଦିନ ସେଇ ସ୍ୱର୍ଗଦୂତ ଆସିଲେ ମରିୟମକୁ କହିଲେ, କ'ଣ କହିଲେ? ଈଶ୍ୱରଙ୍କ କୃପା ପାତ୍ରୀ ତୁମ୍ଭେ ଧନ୍ୟ, ଈଶ୍ୱରଙ୍କ କୃପା ପାତ୍ରୀ ତୁମେ ଧନ୍ୟ, ଶାନ୍ତି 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 ଲଭ ତୁମେ ଗୋ କୁମାରୀ, ନାରୀଗଣ ମଧ୍ୟେ ଅଟ ତୁମେ ଧନ୍ୟ ଧନ୍ୟ, ଯେଣୁ ତବ ସହାୟଟି ସ୍ୱୟଂ ପରମେଶ୍ୱର ଭଗବାନ। ଲେଖାଇଛି, ଘର ମଧ୍ୟେ ସ୍ୱର୍ଗଦୂତେ କିରଣ ଦର୍ଶନ, ଉଠିଲା ଚକତି ହୋଇ ଏକି ସମ୍ବୋଧନ। ଏ ମନ୍ତେ ସମ୍ଭାଷଣା ବୁଝି ତ ନ ପାରି, ମନେ ମନେ ବିଚାର ଏ ମୁଁ ଅବଳା ନାରୀ। ତେଣୁ ଦିବ୍ୟ ଦୂତ ଭାସେ ବିନୟ ବଚନେ, ଭୟ କିମ୍ବା ମରିୟମ କରୁଛରେ ମନେ। ଦିନେ ହଠାତ୍ ଦୂତ ଆସିଲେ, ମରିୟମ କହିଲେ, ମରିୟମ ତୁମେ ଅନୁଗ୍ରହର ପାତ୍ରୀ, ପ୍ରଭୁ ତୁମ ସହିତ ଅଛନ୍ତି, ତୁମେ ଭୟ କର ନାହିଁ। ଗର୍ଭବତୀ ହୋଇ ତୁମେ ପ୍ରସବିବ ଶିଶୁ, ନାମକରଣ ଦେବ ତ୍ରାଣକର୍ତ୍ତା ଯୀଶୁ। ଏ ମହିମଣ୍ଡଳେ ସେଇ ଦେବ ମହାଜନ, ନିରାକାର ପୁତ୍ର ବୋଲି ହୋଇବେ ଆଖ୍ୟାନ। ମହାଜନ ବୋଲଇ ପନ୍ଥା ଏ ଯେ ସ୍ଥାପିବେ, ସେଇ ପଥେ ଗଲେ ପାପୀ ମୁକ୍ତି ଲଭିବେ। ସବୁ ଜାତି ଉପରେ ଯେ ରାଜତ୍ୱ କରିବେ, ପାପ ଅନ୍ଧକାର ନାଶି ଧର୍ମ ସ୍ଥାପିବେ। ଆଉ ସେଇ ରାଜତ୍ୱର ନହିବଟି ଶେଷ, ଏ କଥା ଅଟଇ ଜାଣ ଦୂତଙ୍କ ପ୍ରକାଶ। ସେ ଯେଉଁ ରାଜ୍ୟ ସ୍ଥାପନ କରିବେ, ଦୂତ ତାଙ୍କୁ କହୁଛନ୍ତି ତାହାଙ୍କ ରାଜ୍ୟ ଅବିନାଶ୍ୟ ହେବ, ତାଙ୍କ ରାଜ୍ୟ କେବେ ଶେଷ ହେବ ନାହିଁ। ସେ ଦାଉଦଙ୍କ ସିଂହାସନ ଉପରେ ଯୁଗେ ଯୁଗେ ରାଜ୍ୟ କରିବେ। ମୋର ପ୍ରିୟ ବନ୍ଧୁଗଣ, ଯୀଶୁଙ୍କ ପୂର୍ବରୁ ଯୀଶୁଙ୍କ ପରେ ଯେତେ ରାଜା ବାହାରିଲେ, ସବୁ ରାଜ୍ୟ ଆଜି ଯାଇଛି। ନିର ସମ୍ରାଟ ପରି ରାଜାମାନେ, ହିଟଲର ପରି ବ୍ୟକ୍ତିମାନେ, ଆଲେକ୍ଜାଣ୍ଡାର ପରି ଦିଗ୍ବିଜୟୀ ବ୍ୟକ୍ତିମାନେ, ଶାହଜାହାନ ପରି ବ୍ୟକ୍ତି ରାଜାମାନେ, ଆଜି ତାଙ୍କର ରାଜ୍ୟ ନାହିଁ, ତାଙ୍କର ସିଂହାସନ ନାହିଁ, ଲୋପ ପାଇଛି। କିନ୍ତୁ ଯୀଶୁଙ୍କର ରାଜ୍ୟ ଅବିନାଶୀ ଅଟେ। ଆଜି ଦିନକୁ ଦିନ, ଦିନକୁ ଦିନ ତାଙ୍କ ରାଜ୍ୟ ବୃଦ୍ଧି ପ୍ରାପ୍ତ ହେଉଛି। ଆଉ ସେ ଲୋକମାନଙ୍କ ହୃଦୟ ମଧ୍ୟରେ ସିଂହାସନ ସ୍ଥାପନ।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପ୍ରେଜ୍।